ନମସ୍କାର, ମୁଁ ସୋନାଲିକା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୋନାଲିକା ହୋମ୍ ଫୁଡ଼କୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି ଚିଙ୍ଗୁଡ଼ି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ଚିଲି ଚିଙ୍ଗୁଡ଼ି ବନାଇବା ପାଇଁ ଆମକୁ ଫ୍ରେଶ୍ ଚିଙ୍ଗୁଡ଼ି ଦରକାର। ତ ଏଠି ମୁଁ 500 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଏବେ ଏସବୁ ଚିଙ୍ଗୁଡ଼ିରୁ ଭଲସେ ଖୋଳି ଛଡ଼େଇ ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ମଝିରେ ଗୋଟିଏ ଚିଙ୍ଗୁଡ଼ିର ଏମିତି ଅନ୍ତ ଥାଏ, ଆକୁ ଆପଣ ବାହାର କରିବେ। ତ ଏଠି ମୁଁ ସବୁ ଚିଙ୍ଗୁଡ଼ିରୁ ଖୋଳି ଛଡ଼େଇ ନେଇଛି। ଏବେ ଚାଲନ୍ତୁ ଚିଙ୍ଗୁଡ଼ିକୁ ଭଲସେ ଧୋଇ ନେବା। ଚିଙ୍ଗୁଡ଼ିକୁ ମୁଁ ଭଲସେ ଧୋଇ ନେଇଛି। ଚିଙ୍ଗୁଡ଼ିର ଆଇଁଷିଣିଆ ସ୍ମେଲ୍ ନ ରହିବା ପାଇଁ ଏବେ ଏଥିରେ ଟିକେ ଲେମ୍ବୁ ଚିପୁଡ଼ିବା, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ଲୁଣ ଅଧା ଚାମଚ ଦେଇ ଏବେ ଆକୁ ଭଲସେ ଗୋଳେଇ ନେବା। ତ 5 ମିନିଟ୍ସ ପାଇଁ ଆକୁ ଆମେ ଏମିତି ରଖିନେବା। 5 ମିନିଟ୍ସ ପରେ ଏବେ ଗୋଟେ ବାଉଲ୍ ନେବା। ଏଇ ବାଉଲରେ ଆମେ ଗୋଳେଇକି ରଖିଥିବା ଚିଙ୍ଗୁଡ଼ି ଦେଇଦେବା। ତ ସେଥିରେ ଆମେ ଅଦା ରସୁଣ ପେଷ୍ଟ 1 ଚାମଚ ଦେବା, ଗୋଲମରିଚ ଗୁଣ୍ଡ 1 ଚାମଚ ଦେବା, ସୋୟା ସସ୍ 1 ଚାମଚ, ମଇଦା 1 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇ ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଆପଣ ଏଇଠି ଅଣ୍ଡାକୁ ଫେଣ୍ଟିକି ଦେଇପାରିବେ, ମୁଁ ୟାକୁ ବିନା ଅଣ୍ଡାରେ ବନେଇଛି। ତ ଏବେ ୟାକୁ ଆମେ ଭଲସେ ଗୋଳେଇ ଦେଇଛେ। ଏବେ ଚାଲନ୍ତୁ ଚିଙ୍ଗୁଡ଼ିଟାକୁ ଭଲସେ ଛାଣି ନେବା। କଡ଼େଇରେ ତେଲଟାକୁ ମୁଁ ଭଲସେ ଗରମ କରିନେଇଥିଲି। ଏବେ ଏଥିରେ ଚିଙ୍ଗୁଡ଼ିକୁ ଦେଇ ଆମେ ଛାଣିବା। ତ ଚିଙ୍ଗୁଡ଼ିକୁ ଆମେ ଏମିତି ଗୋଟେ ଗୋଟେ କରିଦେବା। ଚିଙ୍ଗୁଡ଼ିକୁ ଆମେ ଭଲସେ ଡିପ୍ ଫ୍ରାଏ କରିବା। ଚିଙ୍ଗୁଡ଼ିଟା ଆମର ଭଲସେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଚିଙ୍ଗୁଡ଼ିକୁ କାଢ଼ି ନେବା। ବାକି ଥିବା ଚିଙ୍ଗୁଡ଼ିକୁ ଆମେ ସେଇ ପ୍ରୋସେସ୍ରେ ଛାଣି ନେବା। ତ ଏବେ ସବୁ ଚିଙ୍ଗୁଡ଼ି ଆମର ଛଣା ହେଇଗଲାଣି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ମୁଁ ସେଇ ସେମ୍ କଡ଼େଇରେ କିଛି ତେଲ ନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଦେଇଦେବା ଅଦା କଟା ରସୁଣ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଟିକେ ଭାଜିବା। ଏବେ କଞ୍ଚା ଲଙ୍କା 4ଟାକୁ ମୁଁ ଦୁଇ ସାଇଡ଼୍ କରି ଏମିତି କାଟି ନେଇଛି। କଞ୍ଚା ଲଙ୍କା ଦେବା, କଟା ଟମାଟୋ, କଟା କ୍ୟାପ୍ସିକମ୍, କଟା ପିଆଜ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ୟାକୁ ଟିକେ ସଫ୍ଟ ହେବା ଯାଏଁ ଭାଜିବା। ଏବେ ଏଥିରେ ଅଧା ଚାମଚ ଲୁଣ ଦେବା। ଲୁଣ ଦେବା ଦ୍ୱାରା ପରିବାଟା ଆମର ଶୀଘ୍ର ସଫ୍ଟ ହେଇଯିବ। ଏବେ ଦେଇଦେବା ସୋୟା ସସ୍ 1 ଚାମଚ, ଟମାଟୋ ସସ୍ 2 ଚାମଚ, ଗୋଲମରିଚ ଅଧା ଚାମଚ, ଭିନେଗାର 1 ଚାମଚ ଦେଇ ଭଲସେ ଆକୁ ଗୋଳେଇ ନେବା। ଏହାର ଥିକନେସ୍ ଆସିବା ପାଇଁ ମୁଁ 1 ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ କିଛି ପାଣି ଦେଇ ଏମିତି ଗୋଟେ ଗୋଳା ପ୍ରସ୍ତୁତ କରିଥିଲି। ଏବେ ଏଥିରେ ଆମେ ଆକୁ ଦେଇଦେବା। ଏବେ ଏଥିରେ ଫ୍ରାଏ କରି ରଖିଥିବା ଚୁଙ୍ଗୁଡ଼ି ସବୁ ଦେଇ ଭଲସେ ମିଶାଇ ନେବା। ଭଲସେ ମିଶାଇ ନେବା ପରେ ଏବେ ଏଥିରେ ଦେଇଦେବା 1 ଚାମଚ ଗରମ ମସଲା ଆଉ କିଛି କଟା ଧନିଆ ପତ୍ର ଦେଇ ଆକୁ ଆମେ ଭଲସେ ଗୋଳେଇ ନେବା। ତ ରେଡ଼ି ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି ଚିଙ୍ଗୁଡ଼ି। ଏହି ପ୍ରୋସେସ୍ରେ ଆପଣ ବନେଇ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ମୋର ଏଇ ଚିଲି ଚିଙ୍ଗୁଡ଼ିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ।
ଆଉ ଆପଣ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବାକୁ ଭୁଲିବେନି। ତ ଦେଖାହେବ ଆଉ ଏକ ନ୍ୟୁ ରେସିପିରେ।